Guys, welcome back to my new another video. ତ ଗାଇସ୍, ଆପଣମାନେ ଦେଖିଥିବେ ମୋର ଓଡ଼ିଶା ଟୁ ଅୟୋଧ୍ୟା ଭିଡ଼ିଓ। ଗାଡ଼ିଟା ଆକ୍ଚୁଆଲି ମୁଁ ଏବେ ଯିବି ଟିକେ ଗାଡ଼ିଟା ଧୁଆଧୁଇ କରିବି। ତ ଗାଡ଼ି ଚେନ୍ ବି ଟାଇଟ୍ ହେବ, ସକଚ ଅଏଲ୍ ସିଲ୍ ବି ଫାଟି ଯାଇଛି। ଫେବୃଆରୀ 1ରୁ ରାଇଡ଼୍ ଅଛି ଆମର ରାମ ମନ୍ଦିର ଫତେଗଡ଼, ଆମର ନୟାଗଡ଼ରେ ଯେଉଁଟା ଅଛି। ତ ମୁଁ ଆଉ ରିଙ୍କୁଲ ଆଉ ମାନସ, ତ ଆମର ଫେବୃଆରୀଠୁ ଷ୍ଟାର୍ଟ ହେବ ରାଇଡ଼୍। ତ ଆମର ପ୍ଲାନିଂ ଅଛି, ତ ନେପାଳ ପ୍ଲାନିଂ ଷ୍ଟାର୍ଟ ହେବ। ତ ମୁଁ ଏବେ ଯାଉଛି ବର୍ତ୍ତମାନ, ତ ଗାଡ଼ିର ଟିକେ କାମ ଫାମ କରିଦେବା, ତ ଗାଡ଼ିକି ପୁରା ଅପଡ଼େଟ୍ କରି ରଖିବା। ତ ଏବେ ଟାଇମ୍ ବର୍ତ୍ତମାନ ହେଇଗଲାଣି 11:45। ତ ଆମର ଘର ପାଖର ଭିଉଟା ଆପଣମାନେ ଦେଖିପାରୁଥିବେ, କମେଣ୍ଟ ସେକ୍ସନରେ ଜଣାଇବେ ତ ଏଇପଟ ଲୋକେସନ୍ଟା କେଉଁଠି। ତ ମୁଁ ଏବେ ଯାଇକି ପହଞ୍ଚିବି ବାପି ଭାଇ ଗ୍ୟାରେଜ ପାଖରେ। ଆଉ ବାପି, ତ ଚାଲନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଓଡ଼ିଶା ଟୁ ଅୟୋଧ୍ୟା ଭିଡ଼ିଓ ଯଦି ନ ଦେଖିଥିବେ, ଉପରେ I button ଆସୁଛି, I ବଟନ୍ରେ ଆପଣମାନେ ଦେଖିପାରିବେ। ତ ଆମେ ମାନେ ଭୁବନେଶ୍ୱରରୁ ମୁଁ ଯାଇଥିଲି ଅୟୋଧ୍ୟା, କେଉଁଠି କେଉଁଠି ଷ୍ଟପେଜରେ କ'ଣ କ'ଣ ସବୁ ହେଇଥିଲା, ତ ଆପଣମାନେ ଯାଇକି ଦେଖିପାରିବେ। ତ ଚାଲ ଜଲ୍ଦି ଯାଇକି ଆମେ ପହଞ୍ଚିକି ଗାଡ଼ିକି ଅପଡ଼େଟ୍ କରିବା। ଗାଡ଼ି ୟାମା, ଗାଡ଼ିର ୟାମା ଇଞ୍ଜିନ୍ ପୁରା ମସ୍ତ। ମୁଁ ଗାଡ଼ି ଯେତେବେଳେ ଅୟୋଧ୍ୟା ପୁରା କନଷ୍ଟାଣ୍ଟ ରାଇଡ଼୍ କରିଛି, ପୁରା କନଷ୍ଟାଣ୍ଟ 100, 101, ପୁରା ମାନେ 100 କନଷ୍ଟାଣ୍ଟ 100 ରନିଂ, ପୁରା ମାନେ 100 ଉପରେ ପୁରା ସ୍ପିଡ଼ରେ ଗାଡ଼ି କନଷ୍ଟାଣ୍ଟ, ମାନେ 400 500 ରନିଂ ପୁରା କରିଛି, ମାନେ କିଛି ବି ଟ୍ରବଲ୍ ହେଇନି ମୋର।
ମୋର ଏଇ ସକଚ ଅଏଲ୍ ଡ୍ୟାମେଜ୍ ହେଇଛି, ସକଚ ଅଏଲ୍ଟା କାମ ହେବ। ତ ଚେନ୍ ସକେଟ୍ କାମ ହେଲା। ଗାଡ଼ିର ହାଲତ ଦେଖିପାରୁଥିବ କେଉଁ ଭଳିଆ ହେଇଛି। ତ ଏଇ ବର୍ତ୍ତମାନ ମୋର ସକଚ ଅଏଲ୍ ପଡ଼ି ସାରିଲା ପରେ ତ ଚେନ୍ ଲିଭ୍ ହେବ, ଗାଡ଼ି ଧୁଆ ହେବ। ଆଉ ମୁଁ ସୁମନ ଭାଇ କାମ କରୁଛି। ଆଉ ସରି, ଆଲୋକ ଭାଇ କାମ କରୁଛି।
ସୁମନ ନାଇଁ, ଆଲୋକ।
ତ ଦେଖିପାରୁଥିବେ ମୋର ପୁରା ଅଏଲ୍ ପୁରା ବୋଇକି ପୁରା ଅବସ୍ଥା ବାହାର ବାଜି ଯାଇଛି। ଆଉ ଗାଡ଼ିର ହାଲତ ଆପଣମାନେ ଦେଖିପାରୁଥିବେ, ପୁରାପୁରି ମଳି ଧୂଳି ହେଇକି। ତ ଚେନ୍ ବି ଦେଖିପାରୁଥିବେ, ଚେନ୍ର ଟୋଟାଲ୍ ଇଞ୍ଜିନ୍ର ଚେନ୍ ଲିଭ୍ ପକେଇ ପକେଇ ପୁରା ଅଏଲ୍ ହେଇଯାଇଛି। ତ ଏପଟେ ବି ଦେଖିପାରୁଥିବେ ପୁରା ଅଏଲ୍, ଚେନ୍ ଟାଇଟ୍ ହେଇଗଲା। ତ ବାସ୍ ଖାଲି ସକପ ଚପ ଅଏଲ୍ ପଡ଼ିବ। ତ ଅଏଲ୍ ପଡ଼ିଲା ପରେ ଗାଡ଼ିକି ଧୁଆ ହେବ। ତ ଏଇଟା ଦେଖିପାରୁଥିବେ, ଏଇଟା ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ଏଇଟା ଯେତେବେଳେ ସେଠି ମୁଁ ଇଏ କରିଥିଲି, ରାଇଡ଼୍ କରିଥିଲି, ଆମର ଜାମଶେଦପୁର ପାଖାପାଖି ଥିଲି, ତ ଏଇଟା ମୋର ଟିକେ ଖସି ଯାଇଥିଲା। ତ ଏବେ ବର୍ତ୍ତମାନ ତାକୁ ଟାଇଟ୍ କରିଦେବା ଆଲୋକ। ତ ଚାଲ ବର୍ତ୍ତମାନ ଏଇଟା ଥୋଇଦେବା। ଆଲୋକ ଟୋଟାଲି ଖୋଲାଖୋଲି ଚଲେଇଛି।
ଏଇଟା ଗୋଟିଏ ଗୋଟିଏ, ଏଇଟା ଛୋଟ ପିଲାଟା ବି ଖୋଲିଦବ।
ତ ସକଚ ଅଏଲ୍ ବର୍ତ୍ତମାନ ଏବେ ଖୋଲାଖୋଲି ଚାଲିଲା।
ଭାଇ, ନମସ୍କାର। ଆଁ ହଜି ଯାଇଛି ଆଉ।
ଅଏଲ୍ ନଥିଲା ବୋଧେ, ଟୋଟାଲି ଆଉ ନାହିଁ।
ଅଏଲ୍ କିଛି ନାହିଁ।
ତ ଦେଖିପାରୁଥିବେ ଅଏଲ୍ ହିଁ ଟୋଟାଲି ନାହିଁ।
କୁଆଡ଼େ ଯାଇନି ବା?
ସକଚ ଓ ଭାଇ।
ପୁରା ମୋଟା ହେଇଯାଇଛି।
ତାହେଲେ ଦୁଇଟା ତାଙ୍କର ଚେଞ୍ଜ କରିଦେବା ହେଲା, ଯଦି କରିବା ଦୁଇଟା ଯାକ ଚେଞ୍ଜ କରିଦେବା ଆଉ।
14 12।
ତ ଗୋଟେ ଖୋଲା ହେଲା ମାନେ ମୁଁ ଭାବୁଛି ଦୁଇଟା ଯାକ ଚେଞ୍ଜ କରିଦେବାଟା ଭଲ, କାରଣ ପୁଣି ରାଇଡ଼୍ ଅଛି ଆମର ମଥୁରାକୁ ରାଇଡ଼୍ ଅଛି। ତ ଦେଖିପାରୁଥିବେ ଏଇଟାକୁ ବି ଖୋଲିଦେବା, କାରଣ ଚିହ୍ନ ରହିଛି ଦେଖିପାରୁଥିବେ। ତ ଆଖୁ ବି ଖୋଲିଦେବା। ତ ଗାଇସ୍, ଦେଖିପାରୁଥିବେ ବିଲ୍ ତ 1074 ଟଙ୍କା ହେଲା। ଅଏଲ୍ ସିଲ୍ ଆକ୍ଚୁଆଲି କଟିଯାଇଛି ଦୁଇଟା ଯାକ ଅଏଲ୍ ସିଲ୍ ଅଏଲ୍। ତ ଆକ୍ଚୁଆଲି ମୁଁ ଗୋଟେ ଅଏଲ୍ କଟିଥିଲା, ଦୁଇଟା ଯାକ ଅଏଲ୍ ପକେଇଦେବି। ତ ଏଇଠି ଦେଖିପାରୁଥିବେ, ତ ଗୋଟେ ସକ ଚୌକ ଖୋଲା ହେଇଛି, ଆଉ ଗୋଟେ ସକ ଚୌକ ଖୋଲା ହେବ ଗାଡ଼ିରୁ। ଖୋଲା ହେଲା ପରେ ଗାଡ଼ିକି ଧୁଆ ଧୁଇ ହେଇକି ପୁରା ଚିକଣ କରାହେବ। Hey guys, welcome back to my new vlog. ତ ଗାଇସ୍, ଆପଣମାନଙ୍କୁ ତ ଦେଖିଥିବେ ମୁଁ ଓଡ଼ିଶା ଟୁ ଅୟୋଧ୍ୟା ମୋ ବାଇକ୍ରେ ଯାଇଥିଲି। ତ ବର୍ତ୍ତମାନ ମୋ ବାଇକ୍ ପୁରା ବହୁତ ମାନେ ଅବସ୍ଥା ବାହାର ବାଜି ଯାଇଛି, ମାନେ ପୁରା କୋଚରା କୋଚରା ମଳି ହେଇଯାଇଛି। ତ ସକଚ ଅଏଲ୍ ବି କଟିଯାଇଛି, ତ ତାକୁ କାମ କରିବା ବର୍ତ୍ତମାନ। ଗାଡ଼ି ବର୍ତ୍ତମାନ ଆସିକି ସୁମନ ବର୍ତ୍ତମାନ ଏଇନା ଚେନ୍ ଟାଇଟ୍ କରିବ। ତ ଚେନ୍ ଟାଇଟ୍ କରିବା, ତାପରେ ଆମର ସକଚ ଅଏଲ୍ଟା କାମ କରିବା। ତ ଗୋଟେ ପଟ କଟିଛି, କିନ୍ତୁ ଦୁଇ ପଟ ଯାଏଁ କାମ କରିଦେବା। ତ କାମ କରିବା, ପୁଣି ରାଇଡ଼୍ ଅଛି ଆମର ଫେବୃଆରୀ 1। ତ ଚେନ୍ ବର୍ତ୍ତମାନ ଟାଇଟ୍ ହେଉଛି, ତାର ଟିକେ ହାତ କାଢ଼ିଲୁ। ତ ଏଇ ଗାର ଦେଖି ପାରୁଥିବେ, ୟାର ହେଉଛି ପୋଜିସନ୍ ଅନୁସାରେ ଟାଇଟ୍ ହେଉଛି। ଅଧିକ ଟାଇଟ୍ କରନି, ନହେଲେ ତ ଗାଡ଼ିର ଅବସ୍ଥା ହାଲତ ଦେଖୁଥିବ କେଉଁ ପ୍ରକାର ହେଇଛି। ତ ଏ ଫ୍ଲାଗ୍ଟା କଢ଼ା ହେଇଯିବ, ପ୍ରଭୁ ହନୁମାନଙ୍କର ପତାକା ବି କଢ଼ା ହେଇଯିବ, ପାଣିରେ ଭସା ହେବ। ତ ତାପରେ ସକପ କାମ କରିବା। ତ ଚାଲ, ଏବେ ଫ୍ଲାଗ୍ଟା ଖୋଲୁଛି ଆମର ସୁମନ। ତ ତାପରେ ବଜରଙ୍ଗ ବାଲିଙ୍କର ଖୋଲା ହେବ, ତାପରେ କ୍ୟାରି ବ୍ୟାଗ୍ଟା ଖୋଲା ହେବ। କ୍ୟାରି ବ୍ୟାଗ୍ଟାକୁ ସିଟ୍ ଖୋଲା ହେଲା ପରେ ଖୋଲା ହେବ। ତ ଫ୍ଲାଗ୍ଟା ଏବେ ଖୋଲା ହେବ। ଏଟା କାଟି ଦେଉନୁ, ଏ ସାଇଡ଼୍ରେ କାଟିଦେ। ହଁ।
ଗାର ବି ଜାଣିଛି।
ତାପରେ ହନୁମାନ ପତାକାଟା ଖୋଲା ହେବ ଏଠି। ତ ବଜରଙ୍ଗ ବାଲିଙ୍କର ପତାକା ଏବେ ଖୋଲା ହେଇଗଲା। ତାର ଇଏଟା ଖୋଲିଲୁ, ଲକ୍ଟା ଖୋଲୁନୁ।
ଲାଗିବ ରସ ରହି ତ ବାହାରିବନି ଗୋଟେ।
ତ ପତାକାଟା ରହିଲା, ପ୍ରଭୁଙ୍କର ପତାକା ପାଣିରେ ଭସା ହେବ। ଜୟ ବଜରଙ୍ଗବାଲି। ତ ବର୍ତ୍ତମାନ ସିଟ୍ଟା ଖୋଲା ହେବ।
ଜାଣିଛ?
ତ ଏଇଟା ଖୋଲା ହେଲା ପରେ ଏଇଟା ତାର ଲକ୍ଟା ଦେଖିପାରୁଥିବେ, ଏଇଟା କଢ଼ା ହେଇଗଲା। ତ କଢ଼ା ହେଇକି ଏଠି ଥୁଆ ହେଇଛି। ତ ବର୍ତ୍ତମାନ ଗାଡ଼ି ଚେନ୍ଟାକୁ ଟିକେ ଏବେ କ୍ଲିନ୍ କରିବା। କ୍ଲିନ୍ କଲା ପରେ, ଗାଡ଼ି ଚେନ୍ଟା କ୍ଲିନ୍ କଲା ପରେ ଗାଡ଼ିଟା ଧୁଆ ହେବ। ତ ଧୁଆ ହେଇକି ତାର ବର୍ତ୍ତମାନ ଗେଟଅପ୍ ଦେଖିବ କେଉଁ ଭଳିଆ ହେବ। ତ ବର୍ତ୍ତମାନ ଏଇଭଳିଆ ଗେଟଅପ୍ ଅଛି, ଆପଣମାନେ ଦେଖୁଥିବେ ହେଲା। ତ ଚାଲ, ତ ଏଇଟା ହେଉଛି ଗାଇସ୍, ଦେଖିପାରୁଥିବେ ଚେନ୍ କ୍ଲିନର୍ଟା। ତ ଚେନ୍ଟା ଦେଖିପାରୁଥିବେ ଏଇଭଳିଆ ପୁରା ମଳି ହେଇକି ଅଛି। ତ ଆଖୁ ଚେନ୍କୁ ପୁରା କ୍ଲିନ୍ କରିବା। ତ କ୍ଲିନ୍ କଲେ ଆକ୍ଚୁଆଲି ଏଇଟା ମାନେ ଚେନ୍ଟା ବହୁତ ଦିନ ଲାଷ୍ଟିଂ କରିବ। ଆଉ ତ ବହୁତ ଚେନ୍ କ୍ଲିନିଂ, ତାପରେ ଲ୍ୟୁବ୍ ଲାଗିବ। ତ ବର୍ତ୍ତମାନ ଦେଖିପାରୁଥିବେ ଚେନ୍ଟା ଏବେ କେଉଁ ଭଳିଆ ପୁରାପୁରି ଅଛି, ପୁରା ମଳି ହେଇକି। ତ ଦେଖିପାରୁଥିବେ ଏଗୁଡ଼ା ବି ସବୁ କେମିତି ମଳି ହେଇକି ଅଛି, ପୁରା କ୍ଲିନ୍ ହେଇଯିବ। କ୍ଲିନ୍ ହେଲା ପରେ ଆପଣଙ୍କୁ ଦେଖିଦେବି। ଗାଡ଼ିକି ଆଗ ପ୍ରଥମ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କଲା ପରେ ଗାଡ଼ିକୁ ଷ୍ଟାର୍ଟରେ ରଖିଦେବା। ଷ୍ଟାର୍ଟ କଲା ପରେ ତ ଆକୁ ଏଇଭଳିଆ କ୍ଲିନ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଚେନ୍ରେ ଏଇଭଳିଆ ମାରିବେ। ଚେନ୍ ବର୍ତ୍ତମାନ ଏବେ ଗାଡ଼ି ଧୁଆ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଏବେ ଗାଡ଼ି ଧୁଆ ହେଲା, ତାପରେ ପଲିସ୍ ହେବ। ଏବେ ଦେଖିପାରୁଥିବେ ପୁରାପୁରି ଧୁଆ ହେଇଗଲା। ତ ଏବେ ଖାଲି ପଲିସ୍ ହେବ। ତ ଚାଲନ୍ତୁ। ତ ଏଇଟା ଏୟାରଟା ଦିଆଯାଉଛି ଆକ୍ଚୁଆଲି, ମାନେ ପାଣି ଫାଣି ଲାଗିଛି, ସର୍ଟ ଫର୍ଟ ନେବା ପାଇଁ ଏୟାରଟା ଦିଆଯାଉଛି।